ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ। ତେଣୁ ଆଜି କିଛି ମେସେଜ କହିବି। ଆଉ ସମସ୍ତଙ୍କର ଇଚ୍ଛା ଅଛି ବଗିଚା କରିବା ପାଇଁ, ଛାତ ଉପରେ ହେଉ ତଳେ ହେଉ, କିନ୍ତୁ ସମସ୍ତେ ଅଟକି ଯାଆନ୍ତି ସେଇ ପଇସା ପାଖରେ, ଟଙ୍କା ପାଖରେ ଅଟକି ଯାଆନ୍ତି। ଭାବନ୍ତି କି ଏତେ ପଇସା କୁଆଡ଼ୁ ଆଣିବି, କେମିତି ଗାର୍ଡ଼େନ୍ କରିବି, ଆଉ ସେମାନେ ଭାବନ୍ତି। ଆଉ ତେଣୁ ଇଚ୍ଛା ବି ଥାଇକି ବି କରିପାରନ୍ତିନି। ମୁଁ ସେଇ ବିଷୟରେ କିଛି କହିବି। ଆଉ ଦେଖନ୍ତୁ, ମୁଁ ଦୁଇଟିଆ ଗଛ ଆଣିଛି, ଫୁଲ ସୁନ୍ଦର ଦିଶିଲା ଆଣିଲି, କିନ୍ତୁ ଗଛର ନାଁ ଜାଣିନି। ଏଇ ଗଛ ତ ବିଲକୁଲ ବି ଜାଣେନି, ଏ ଗଛଟା ଚିହ୍ନିନି, କିନ୍ତୁ ଘିନି ଆଇଛି ଯେହେତୁ ଲଗେଇବି, ତାପରେ ଯେକୌଣସି ତ ଫୁଲ ଧରିବ ନା ନାହିଁ। ତେଣୁ ଏଇ ଯେ ମୋର ବଗିଚା ଦେଖୁଛନ୍ତି, ଖାଲି ଫୁଲ ଗଛ ନୁହେଁ, ମାନେ ସବୁ ରକମ ବିଲାତି, ବାଇଗଣ, ସବୁ ରକମ ପରିବା ବି ଲଗେଇଛି, ଫୁଲ ଗଛ ବି ଲଗେଇଛି। ଏ ସବୁ ଏକା ବେଳେ ନୁହେଁ, ମୁଁ 5 ଟଙ୍କା ପାଖରୁ ସଞ୍ଚୟ କରି କରି ରଖେ। 5 ଟଙ୍କା ପାଖରୁ ସଞ୍ଚୟ କରି କରି ଯେ ମୋର ଯେ ପଇସା ସବୁ ମାନେ ଖର୍ଚ୍ଚ ବାବଦକୁ ମୋର ଯେ ଥାଏ, ପକେଟ୍ ମନି ଯେଉଁଟା କୁହନ୍ତି, ସେଇରୁ ପଇସା ବଞ୍ଚେଇ ବଞ୍ଚେଇ 100 ଟଙ୍କା ହେଇଗଲେ ମୁଁ ନର୍ସରୀକି ଚାଲିଯାଏ। 100 ଟଙ୍କା ହେଇକି 200 ଟଙ୍କା ହେଇଗଲେ ନର୍ସରୀକି ଚାଲିଯାଏ। ତେଣୁ ମୁଁ କିଛି ନା କିଛି ଗଛ କିଣି ଆଣେ। ସେଇ ମୋର ପକେଟ୍ ମନିରୁ ଆଜି ମୁଁ ଏତିକି ବଗିଚା ତିଆରି କରିପାରିଛି। ଆପଣମାନେ ବି ଚାହିଁଲେ ଆପଣମାନଙ୍କର ଯେଉଁ ବାଜେ ଖର୍ଚ୍ଚ କରିଦେଉଛନ୍ତି ପକେଟ୍ ମନି ଆଣେ ତେଣେ, ତେଣୁ ସେଇ ପଇସାରେ ବି ଆପଣ ଗୋଟିଏ ଛୋଟିଆ ଗାର୍ଡ଼େନରୁ ବଡ଼ ଗାର୍ଡ଼େନ ବି କରିପାରିବେ, କିନ୍ତୁ ଯଦି ଆପଣଙ୍କର ଇଚ୍ଛା ମନୋବଳ ଥିବ। କିନ୍ତୁ ମୁଁ ସେଇ 5 ଟଙ୍କା ଖର୍ଚ୍ଚ ନ କରିକି ରଖିଦିଏ, ମୋ ମନ ଥିବ କି ଗୋଟେ ଗଛ କିଣିବି, ମୁଁ ଗଛ ପ୍ରତି ଆଗ୍ରହ, ତେଣୁ ମୁଁ ସବୁବେଳେ ଗଛ କିଣିବାକୁ ଚାହେଁ। ତେଣୁ ଆଜି 100 ଟଙ୍କା 5 5 ଟଙ୍କା ଗୁଛିକି 100 ଟଙ୍କା କରିଥିଲି, ଆଜି ଯାଇକି ନର୍ସରୀରୁ ଘିନି ଆଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛଟି ହେଇଛି। ଆସନ୍ତୁ ଲଗେଇବା, ବେଶୀ କହୁଛି ବୋଧେ। ଏଇଟାରେ ମୁଁ ମାଟି ଗୋବର ଖତ ଦେଇ ସାରିଛି, ନିମ ପଡ଼ିଆ, ସୋରିଷ ପଡ଼ିଆ ସବୁ ଦେଇ ଦେଇଛି। ଆଉ ବାକି ଗଛଟିକୁ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ଗଛଟି ହେଇଛି, ଆଉ ଏ ତ ପୁରା ଝାଡ଼ ହେଇଯିବ। ଆପଣମାନେ ବି ଲଗାନ୍ତୁ, ଯଦି ଆପଣଙ୍କର ମନ ଗାର୍ଡ଼େନ ପ୍ରତି ଅଛି ତାହେଲେ ଆପଣ ଚାହିଁଲେ ବି ଲଗେଇ ପାରିବେ। ଦେଖନ୍ତୁ ମୋର ଗଛ। ଆମ ଭିଡ଼ିଓରେ ଯଦି ନୂଆ, ଯଦି ମୋ କଥା ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ଆଗକୁ ଯିବା ପାଇଁ ପଇସା ପଡ଼ିବନି, ଟିକେ ଆପଣଙ୍କର ସପୋର୍ଟ, ଭଲ ପାଇବା, ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଯଦି ଆପଣ କରିବେ, ଏତିକ ଆଗ୍ରହ ହେବ ଆଗକୁ ଆହୁରି ଆଗକୁ ଯିବା ପାଇଁ। ଦେଖନ୍ତୁ ମୋର ଏଇ ଫୁଲ ଗଛ, ନିମ ପଡ଼ିଆ ସୋରିଷ ପଡ଼ିଆ ଦେଇସାରିଛି। ଦେଖନ୍ତୁ। ତାପରେ ଏଇ ଗଛଟି ଲଗେଇବା। ଦେଖନ୍ତୁ, ମୁଁ ଗୋଟେ ଡବା ନେଇଛି। ମାଟି ଟିକେ ଫସଫସିଆ ରହିବ, ତେଣୁ ମୁଁ ଅଗାଡ଼ି ଦେଇଦେଇଛି। ଦେଖନ୍ତୁ, ଅଗାଡ଼ି ଦେଇଦେଇଛି। ତାପରେ କିଛି ମାଟି ଦେଇଦେବି। ଏ ମାଟିରେ ଗୋବର ଖତ ଆଉ ମାଟିକି ଗୋଳେଇକି ରଖିଥିଲି। ଦେଖନ୍ତୁ, ପୋକ ନ ଲାଗିବା ପାଇଁ ଟିକେ ଔଷଧ ଦେଇଦେଉଛି। ଯେହେତୁ ଆଣିଥିଲି, ପୋକ ନ ଲାଗିବା ପାଇଁ ଟିକେ ଔଷଧ ଦେଇଦେଉଛି। ତାପରେ ନିମ ପଡ଼ିଆ, ସୋରିଷ ପଡ଼ିଆ ଗଛକୁ ସୁସ୍ଥ ରଖିବ ଆଉ ଗଛକୁ ଗ୍ରୋଥ୍ କରିବ, ସେଥିପାଇଁ ନିମ ପଡ଼ିଆ, ସୋରିଷ ପଡ଼ିଆ ଆପଣ ଦେବେ।
ପଶିଗଲା।
କାକି ସରି ପଡ଼, ଭିଡ଼ିଓ କରୁଛି ସେ।
ଥାଉ।